ହ୍ୟାଲୋ ସାଙ୍ଗମାନେ, ତପସ୍ୱିନୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ମୋର ଫାଷ୍ଟ ବ୍ଲଗ୍। ଆସନ୍ତୁ ଆଜି ଯିବା ଆମର ବାଡ଼ିକୁ ବୁଲିତେ। ଏଇ ଦେଖନ୍ତୁ, ଆମର ସବୁ କେତେ ଗୁଡ଼ାଏ ବିଲ ସବୁ ଚାଷ ହୋଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ିକୁ ଯିବାକୁ ରାସ୍ତା। ଆସନ୍ତୁ ଆମେ ଯିବା ଆଜି, ଏବେ ଯିବା ଆମ ବାଡ଼ିକୁ। ବନ୍ଦ କର, ବନ୍ଦ କର। ଏଇ ଦେଖନ୍ତୁ, ଆମର ସବୁ ଶାଗ ଗଛ ଲଗା ହେଇଛି। ଦେଖନ୍ତୁ, ବହୁତ ଗୁଡ଼ାଏ ଶାଗ ଗଛ। ଏଇ ସବୁ ଶାଗ ଗଛ। ଦେଖନ୍ତୁ, ଆମର ଗେଣ୍ଡୁ ଫୁଲ। ଆସନ୍ତୁ। ଏଇ ଦେଖ, ଆମର କେତେ ଗୁଡ଼ାଏ ଗେଣ୍ଡୁ ଫୁଲ ଗଛ ସବୁ ଲଗା ହେଇଛି। ଏଇ ଦେଖନ୍ତୁ, ଆମର ସବୁ କୋବି ଗଛ ସବୁ ଲଗା ହେଇଛି। ଆସନ୍ତୁ ଯିବା ବାଡ଼ି ଭିତରକୁ। ବନ୍ଦ କର, ବନ୍ଦ କର, ବନ୍ଦ କର। ଏଇ ଦେଖ ଆମ ଲେମ୍ବୁ ଗଛ, ଆଉ ଗୋଟେ ଲେମ୍ବୁ ହେଇଛି ଦେଖ।
ଦେଇ, ଗୋଟେ ଲେମ୍ବୁ ନଉଥିଲୁ।
ହଉ ଆଣ। ଦେଖ ଆମର ସବୁ ଗଛ। ଏଇଟା ଆମ କଦଳୀ ଗଛ। ଏଇ ଦେଖ ଆମ ଗଢ଼ିଆ। ଏଇ ଦେଖ, ଆମର ସବୁ ଚାଷ ହେଇଛି, ବାଇଗଣ, ଶାଗ, ଏ ଫୁଲ। ତ ଏଇଟା ହେଉଛି ଆମ ବାଡ଼ି ଭିତର। ଏଇ ଦେଖ ଆମ ପେଡ଼ା ଗଛ। ଏବେ ସବୁ ଛୋଟ ଛୋଟ ପେଡ଼ା ହେଇଛି। ଏଇ ଦେଖ ଆମ କଦଳୀ ଗଛ। ଏଇ ଦେଖନ୍ତୁ ଆମ ବାଡ଼ି। ଏଇ ଦେଖ ଆମର କୋଳି ଗଛ। ଏଇ ଦେଖ, ସବୁ ଧଣିଆ ଗଛ ପକା ହେଇଛି। ଦେଖ, ଆମର ସବୁ କଦଳୀ ଚାଷ କରାହେଇଛି, ବହୁତ ଗୁଡ଼ାଏ କଦଳୀ ଗଛ ଲଗା ହେଇଛି। ଦେଖ, ଏଇଟା ହେଉଛି ଆମର ଗଢ଼ିଆ। ଗଢ଼ିଆରେ ବହୁତ ଗୁଡ଼ାଏ ମାଛ ଛଡ଼ା ହେଇଛନ୍ତି। ଏଇ ଦେଖ ଆମ ଆମ୍ବ ଗଛ। ଦେଖ ଆମ ଆମ୍ବ ଗଛ, ଏଟା ଆମ ବାଡ଼ି ଭିତର। ଦେଖ କେତେ ବଡ଼ ମାଛଟି ଡେଇଁଲା। ଦେଖ, ଏଇଆ ସବୁ ଆମ ବାଡ଼ି ଭିତରେ। ଏରା ସବୁ ବଡ଼ ବାପା ସଫା କରିଦେଇଥିଲେ, ଏବେ ସବୁ ମେଞ୍ଚାଏ ଗଛ ଉଠି ପଡ଼ିକି ପୁରା ବଣ ଭଳିଆ ହେଇଯାଇଛି। ଦେଖ, ଏଇଟା ସବୁ ଆମ ଗଛ। ଏଇଟା ଗୋଟେ କାଜୁ ଗଛ ଆମର। ଦେଖ, ଏଇଟା ଆମର କାଜୁ ଗଛ। ଏଇଟା ଦେଖ ଗୋଟେ ସେପ୍ଟା ଗଛ। ଏଇ ଦେଖନ୍ତୁ, ଗୋଟେ ସେପ୍ଟା ହେଇଛି। ସବୁ ସେପ୍ଟା ହେଇଛି। ଏଇ ଆମ ଗଛ, ଏଇ ଆମ ବାଡ଼ି। ଏଇଟା ଦେଖନ୍ତୁ ଗୋଟେ କରମଙ୍ଗା ଗଛ। ଦେଖ, ଆମର ସବୁ ସପୁରୀ ଗଛ ଲଗା ହେଇଛି। ଏଇଟା ଗୋଟେ ଆମ୍ବ ଗଛ। ଦେଖନ୍ତୁ, ଏଇସବୁ ଆମର, ଏଇଟା ହେଉଛି ଆମର ବାଡ଼ି। ଷ୍ଟାର୍ଟ। ଏଇ ଦେଖନ୍ତୁ, ଆମେ ଆଜି ଫୁଲ ଏବଂ ଲେମ୍ବୁ ଗୋଟେ ଆଣିଛୁ। ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ଆମେ ଘରକୁ ଏବେ ଯାଉଛୁ। ଦେଖନ୍ତୁ, କେତେ ଗୁଡ଼ାଏ ବିଲ ସବୁ ଚାଷ କରାହେଇଛି। ଏଇଟା ଦେଖନ୍ତୁ ଆମ ବାଡ଼ି, ମୁଁ ଦୂରରୁ ଦେଖାଉଛି।
ଏବେ ଚାଲ ଯିବା ଆମ ଘରକୁ।
କେତେ ଜଣ ଗୋଟେ ଗାଁରେ ଲୋକ ନେଇକି ଦବ।
ଦେଖ, ମୁଁ ଆସି ଆମ ଘରେ ପହଞ୍ଚିଗଲି।
ଏ ମୋ ଜେଜେବାପା ଯେତେବେଳେ ଥିଲେ, ଏଇ ଗଡ଼ିଆଟାକୁ ଖୋଲିଥିଲେ।
ହଁ ସାଙ୍ଗମାନେ, ଏ ଗଡ଼ିଆ।
ଏଇ ଦେଖନ୍ତୁ ଆମର ଫାଷ୍ଟ ଗଡ଼ିଆ। ମୋ ଜେଜେବାପା ଯେତେବେଳେ ଥିଲେ, ଏଇ ଗଡ଼ିଆଟାକୁ ଖୋଳିଥିଲେ। ଏବେ ଆପଣଙ୍କ ଗଡ଼ିଆରେ ଏଇଭଳିଆ ପୁରୁଣା କାଳିଆ ଗଡ଼ିଆ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ବହୁତ ଏଇଭଳିଆ ଗଡ଼ିଆ ଅଛି।
ଦେଖ, ଆମେ ଆମ ଘରେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ।